ନମସ୍କାର, ଡିମ୍ପଲ୍ସ ଡେଲିସିୟସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ସଣ୍ଡେରେ ଆମର ଗୋଟେ ମୁଁ ଗୋଟେ ଛୋଟ ଭ୍ଲଗ୍ଟେ, ମାନେ କୁକିଂ ଭିଡ଼ିଓର ଛୋଟ ଭ୍ଲଗ୍ଟେ ବନାଉଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଯଦି ଆପଣ ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଏଠି ମୁଁ ପ୍ରଥମେ, ଆଜି ଯେହେତୁ ସଣ୍ଡେ, ଆମର ପ୍ରାୟତଃ ଲୋକଙ୍କ ଘରେ ସଣ୍ଡେରେ ଟିକେ ନନଭେଜ୍ ହେଇଥାଏ। ଆମର ବି ଆଜି ଚିକେନ୍ ଆଣିଦେଇଥିଲୁ। ତ ପ୍ରଥମେ ମୁଁ ଚିକେନ୍କୁ ଭଲ ଭାବରେ ଧୋଇ ନେଇଥିଲି। ଧୋଇକି ମୁଁ ଏଠି ମ୍ୟାରିନେସନ୍ ପାଇଁ ରଖିଦେଇଥିଲି। ମ୍ୟାରିନେସନ୍ରେ ମୁଁ ଗୋଟେ ଛୋଟ ଚାମଚ ହଳଦୀ ଆଉ ଗୋଟେ ଛୋଟ ଚାମଚ ଲୁଣ ଆଉ ଅଳ୍ପ କିଛି ସୋରିଷ ତେଲ, ଯେମିତିକି ଅଧ ଛୋଟ ଚାମଚ ସୋରିଷ ତେଲ ଦେଇ ତାକୁ ଭଲ ଭାବରେ ତାକୁ ହାତରେ ଗୋଳେଇ ନେଇଥିଲି। ତାକୁ ତାପରେ ମ୍ୟାରିନେସନ୍ ପାଇଁ ଏଠି ମୁଁ ରଖିଦେଇଛି। ପ୍ରଥମରୁ ମୁଁ ଏଠି ଚାଉଳ ଭିଜେଇ, ମୁଁ ଟିକେ ଚାଉଳ ଭିଜେଇକି ରୋଷେଇ କରେ, ଯାହାଫଳରେ କି ଆମର ଭାତ ହେବା ପାଇଁ ବହୁତ କମ୍ ଟାଇମ୍ ନିଏ ଆଉ ଗ୍ୟାସ୍ ମଧ୍ୟ ଆମର କମ୍ ୟୁଜ୍ ହେଇଥାଏ। ତ ଏଠି ମୁଁ ଚାଉଳ ଭିଜେଇକି ରଖିଦେଇଛି। ତାପରେ ମୁଁ ପାଣି ବସାଇ ଦେଉଛି ଭାତ ବନେଇବା ପାଇଁ। ମୁଁ ଏମିତି ଖୋଲାରେ ରୋଷେଇ କରେ, କେହି କେହି ପ୍ରେସର୍ କୁକର୍ରେ ମଧ୍ୟ କରନ୍ତି। ତ ଏଠି ମୁଁ ଆମର ଚିକେନ୍ ବନେଇବା ପାଇଁ ପ୍ରଥମେ ପିଆଜ, ଟମାଟୋ ସବୁ ଆଣି ନେଇଛି, ଯାହା ଯାହା ଦରକାର। ମୁଁ ପ୍ରଥମେ ପିଆଜକୁ ଚୋପା ଛଡ଼େଇ ତାକୁ ଭଲ ଭାବରେ, ଆଜିକାଲି ଯେମିତି କଳା କଳାର ଗୋଟେ ଦାଗ ଆସେ ପିଆଜରେ, ତ ସେଥିପାଇଁ ମୁଁ ଏଠି ଚୋପା ଛଡ଼େଇ ତାକୁ ଭଲ ଭାବରେ ଧୁଆଧୁଇ କରି କାଟି ନେଉଛି। ତାପରେ ଆମର ଚାଉଳକୁ ମୁଁ ତ ଭିଜେଇ ରଖିଥିଲି। ପିଆଜ, ତାପରେ ଆଳୁ, ଟମାଟୋ। ଆଉ ଆଳୁ ମୁଁ ଏଠି 2ଟା ଆଳୁ ନେଇଛି। ଯଦି ଆପଣ ଚାହିଁବେ ଅଧିକ ଆଳୁ କମ୍ ବେଶୀ କରିପାରନ୍ତି। ମୋର ଏପଟେ ପାଣି ମଧ୍ୟ ଗରମ ହେଇଯାଇଥିଲା, ତ ମୁଁ ଭିଜେଇକି ରଖିଥିଲି ଚାଉଳ। କେହି କେହି ମୁଁ ଆମ ଘରେ ଦେଖିଛି ଏମିତି ହାତରେ କାଢ଼ିକି ମାନେ ଚାଉଳ ପକାନ୍ତି, ବଟ୍ ମୋତେ ସେଇଟା ଟିକେ କରିବା ପାଇଁ ବହୁତ ଡର ଲାଗେ। ତ ମୁଁ ଡାଇରେକ୍ଟ ବତରେ ମାନେ ଭିଜେଇକି ଆମର ଯେଉଁ ରଖେ, ତାପରେ ଏମିତି ଡାଇରେକ୍ଟ ଢାଳିଦିଏ। ତାପରେ ଏଠି ମୁଁ ସାଙ୍ଗେ ସାଙ୍ଗେ ଯେତେବେଳେ ଚାଉଳ ପକାଏ, ଟିକେ ଚଲେଇ ଦିଏ, କାରଣ ତଳୁ ନଚେତ ଲାଗିଯାଇଥାଏ, ଯାହାଫଳରେ ଚାଉଳଟା ଟିକେ ଚିପଚିପା ହେଇଯାଇଥାଏ। ତ ଏବେ ଦେଖନ୍ତୁ, ମୋର ସବୁ କଟାକଟି ସରିଯାଇଛି। ମୋର ଅଦା ରସୁଣ ମୁଁ ଖାଲି ଏଠି ଟିକେ କାଟିବାର ବାକି ଅଛି। ମୋର ଗ୍ରାଇଣ୍ଡରର ଟିକେ ଛୋଟ କଭରଟା ଖରାପ ହେଇଯାଇଛି, ତ ସେଥିପାଇଁ ମୁଁ ଏଠି ଯେହେତୁ ବଡ଼ ଆମର ଡବାଟାରେ କରୁଛି, ତ ବଡ଼ଟାରେ ଟିକେ ଅଳ୍ପ ଜିନିଷ ଗ୍ରାଇଣ୍ଡିଙ୍ଗ ଭଲ ଭାବରେ ହେଇନଥାଏ। ତ ସେଥିପାଇଁ ମୁଁ ପିଆଜ, ଏଇଠି ଆମର ରସୁଣ ଆଉ ଅଦା ଆଉ ଟମାଟୋକୁ ମିଶାଇ ନେଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ଯାହାଫଳରେ କି ଟିକେ ଭଲସେ ଗ୍ରାଇଣ୍ଡିଙ୍ଗ ମଧ୍ୟ ହେଇଯିବ। ବହୁତ ଅଳ୍ପ ଜିନିଷ ହେଲେ ମଧ୍ୟ ଏଠି ଗ୍ରାଇଣ୍ଡିଙ୍ଗ ହୁଏନି। ତ ନଚେତ୍ ମୁଁ ସବୁବେଳେ ଟମାଟୋଟା ଆମର ପଛେ ୟୁଜ୍ କରିଥାଏ ଚିକେନ୍ ତରକାରୀରେ। ଆଜି କିନ୍ତୁ ମୁଁ ସେମ୍ ଟାଇମ୍ ୟୁଜ୍ କରିନେବି ଯେତେବେଳେ ଅଦା ରସୁଣ କରିବି। ତ ଏଠି ମୋର ସବୁ ପରିବାପତ୍ର କାଟି ମୁଁ ଏଠି ଦେଇଦେଉଛି ପ୍ରଥମେ। ତ ଏଇଟାକୁ ଆମେ ଭରିକି ସାଇଡ଼୍ରେ ରଖିଦେବା। ପ୍ରଥମେ ଗୋଟେ ତେଲ କଡ଼େଇ ଗରମ କରିନେବା। କଡ଼େଇ ଯେତେବେଳେ ଆମର ଭଲ ଭାବରେ ଗରମ ହେଇଯିବ, ତାପରେ ମୁଁ ଏଠି 3 ଚାମଚ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲରେ ଭଲସେ ଫ୍ଲେଭର୍ ଆସିଥାଏ, ମାନେ ଯେକୌଣସି ନନଭେଜ୍ କଲେ। ତ ସେଥିପାଇଁ ମୁଁ ଏଠି ସୋରିଷ ତେଲ ବ୍ୟବହାର କରୁଛି। ଯଦି ଆପଣ ରିଫାଇନ୍ ତେଲ କିମ୍ବା କୌଣସି ସନଫ୍ଲାୱାର, ରାଇସ୍ ବ୍ରାନ୍ କୌଣସି ବି ତେଲ ୟୁଜ୍ କରିପାରିବେ। ସୋ ତେଲ ଗରମ ହେଲା ପରେ ଗୋଟେ ଛୋଟ ଡାଲଚିନି, ଦୁଇଟି ଗୁଜୁରାତି ଆଉ ଗୋଟେ ଛୋଟ କଞ୍ଚା ଲଙ୍କା ଦେଇଦେଉଛି। କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଏଠି ସରୁ ସରୁ କଟା ହେଇଥିବା ପିଆଜକୁ ଦେଇଦେବା। ପିଆଜକୁ ଭଲ ଭାବରେ ଦେଇ ଆମେ ତାକୁ ଅଳ୍ପ ସମୟ ପାଇଁ ଭାଜି ନେବା, ଏମିତି ଏପଟ ସେପଟ କରି, ଯାହାଫଳରେ ଆମର ସବୁ ପିଆଜରେ ତେଲ କୋଟିଂଟା ଭଲ ଭାବରେ ଆସିଯିବ। ଆଉ ପିଆଜକୁ ପକାଇ ସାରିଲା ପରେ ଏଇଠି ଗୋଟେ ଛୋଟ ଚାମଚ ମୁଁ ମଧ୍ୟ ଲୁଣ ଦେଇ ନେଉଛି, ଯାହାଫଳରେ ଆମର ପିଆଜଟା ଟିକେ ସିଝିବା ପାଇଁ ବା ଜଲ୍ଦି ସିଝିଯିବ ବା ସଫ୍ଟ ହେଇଯିବ। ଦେଖନ୍ତୁ, ଏବେ ଆମର ପିଆଜ ଟିକେ ଅଳ୍ପ ସଫ୍ଟ ହେଇ ଆସିଲାଣି। ତ ଆମେ ଏପଟ ସେପଟ କରି ଦେଖିନେବା। ତ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଏଠି ଭାଜିବା। ମୋର ଏପଟେ ମୁଁ ଭାତଟା ମଧ୍ୟ ଚେକ୍ କରିନେଉଛି। ଭାତଟା ଚେକ୍ କରିନେବେ ଏମିତି ଆପଣ। ତ ଭାତଟା ହେଇନି ଏଠି, ତ ପୁଣି ମୁଁ ଅଳ୍ପ ସମୟ ପାଇଁ ତାକୁ ଛାଡ଼ି ଦେଉଛି। ଏଠି ଆମର ପିଆଜ ଭାଜି ହେଇସାରିଲାଣି। ଏବେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପିଆଜ, ସରି, ଅଦା ରସୁଣ ଆଉ ପେଷ୍ଟ, ଯେଉଁ ଟମାଟର ବଟାଟାକୁ ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଗ୍ରାଇଣ୍ଡରଟାକୁ ଅଳ୍ପ ଟିକେ ସମୟ ଧୋଇ ନେବା, ଯେଉଁ ଫଳରେ କି ଆମର ଏଇଟା ଟିକେ ଶୁଖା ଶୁଖା ବଟା ହେଇଛି। ତ ଅଳ୍ପ ଟିକେ ଧୋଇକି ତାକୁ ପାଣି ଦେଇଦେବା, ଆଉ ଅଳ୍ପ ପାଣି ଆମେ ପଛେ ଦେବା। ତ ଏଇ ସବୁ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମର ଯାହା ବି ମସଲା, ଅଳ୍ପ ହଳଦୀ ଗୁଣ୍ଡ ଯଦି ଦେବାକୁ ଚାହିଁବେ ଦେଇପାରନ୍ତି, ନଚେତ ଆମର ପ୍ରଥମରୁ ହଳଦୀ ପଡ଼ିଥିଲା। ଆଉ ମୁଁ ଏଠି ଦେଢ଼ ଚାମଚ ଲଙ୍କାଗୁଣ୍ଡ ବ୍ୟବହାର କରୁଛି। ଆପଣ ଆପଣଙ୍କ ରାଗ ହିସାବରେ ମାନେ ଲଙ୍କାଗୁଣ୍ଡଟାକୁ ଦେଇ ଆଡ଼ଜଷ୍ଟ କରିବେ। ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ମୁଁ ଏଠି ଦେଇଛି ଆମର ଚିକେନ୍ ମସଲା। ମୁଁ ଗରମ ମସଲା ଏଠି ପକେଇନି। ଗରମ ମସଲା ସବୁବେଳେ ମୁଁ ତରକାରୀରେ ଲାଷ୍ଟରେ ହିଁ ଦେଇଥାଏ, କାରଣ ଲାଷ୍ଟରେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ତ ଏଇଠି ସବୁ ଭଲ ଭାବରେ ମିଶାଇ ଦେଇ ଆମେ କିଛି ସମୟ ପାଇଁ ଆମର ମସଲା କଷି ହେବାକୁ ଛାଡ଼ିଦେବା। ତାପରେ ଏଇଠି ଯେହେତୁ ଶୁଖି ଯାଇଥିଲା, ତ ପାଣି ଆମେ ପୁଣି ଯେଉଁ ଗ୍ରାଇଣ୍ଡରର ପାଣିଟାକୁ ଏଇଠି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ମୋର ପ୍ରାୟରେ ସବୁ ଭାତ ହେଇଗଲାଣି। ତ ମୁଁ ଏଇଠି ପ୍ରଥମେ ଯେଉଁ ଆମର ଭାତ ଗାଳେ, ତ ବହୁତ ଯଦି ପାଣି ଥାଏ ମାନେ ଭାତରେ, ତ ଏଇଠି ପ୍ରଥମେ ଟ୍ୟାପ୍ ମୁଁ ଖୋଲି ଦେଉଛି, ଯାହାଫଳରେ କି ଆମର ଯେଉଁ ତଳର ଯେଉଁ ସିଙ୍କ ପାଇପ୍ଟା ପ୍ଲାଷ୍ଟିକ୍ ଥାଏ, ତ କେବେ କେବେ ଜଉ ହେଇଯିବାର ମାନେ ଚାନ୍ସେସ୍ ଥାଏ। ତ ଏଇଠି ପାଣି ଦେଖନ୍ତୁ, ମୁଁ କାଢ଼ି ନେଉଛି ଭଲ ଭାବରେ। ନଚେତ୍ ବେଶୀ ଯଦି ପାଣି ଥିବ, ଆପଣ ଢାଙ୍କୁଣୀ ଘୋଡ଼େଇ ମାନେ ଗାଳିବେ ତ ଆପଣଙ୍କ ହାତକୁ ଚାଲିକି ମାନେ ପାଣି ଯେଉଁ ପେଜ ଆସିଯାଇପାରେ। ତ ଏଠି ଅଳ୍ପ ପାଣି କାଢ଼ିଦେଲା ପରେ, ଅଳ୍ପ ପାଣି ଯେତେବେଳେ ରହେ, ତାପରେ ମୁଁ କପଡ଼ା ରଖି ଏମିତି କୌଣସି, ଯେହେତୁ ଏଇଟା ଛୋଟ ପାତ୍ରଟା, ତ ମୁଁ ଏମିତି ଗାଳିକି ତାପରେ ପୁଣି ଉଠେଇକି ଟିକେ ଏମିତି ତାକୁ ହଲେଇ ଦେଇଥାଏ, ଯାହାଫଳରେ ଭଲସେ ତା'ର ପେଜଟା ହେଇଯାଇଥାଏ। ଭାତ ଗାଳି ସାରିଲା ପରେ ତାକୁ ଆପଣ ଟିକେ ଖୋଲାରେ ରଖିବେ, ପୁରା ବନ୍ଦ କରିଦେବେନି। ଭାତ ଟିକେ ଯେହେତୁ ଅରୁଆ ଭାତ ଏଇଗୁଡ଼ା, ତ ଯାଉ ହେଇଯିବାର ଚାନ୍ସେସ୍ ଥାଏ। ତ ଏଇଠି ଟିକେ ଅଧା ଖୋଲା କରି ରଖିନେବେ। ଏଇଠି ଦେଖନ୍ତୁ, ଆମର ମସଲା କଷି ହେଇ ଆସିଲାଣି। ଏବେ ପ୍ରଥମେ ମୁଁ ଦୁଇଟି ଆଳୁ ନେଇଥିଲି, ତ ଦୁଇଟି କଟା ହେଇଥିବା ଆଳୁକୁ ଦେଇଦେବା। ଆଳୁକୁ 1ରୁ 2 ମିନିଟ୍ ଆମେ ଏମିତି ଖୋଲାରେ ହିଁ କଷି ନେବା। ଆଳୁ 1ରୁ 2 ମିନିଟ୍ କଷି ହେଇସାରିଲା ପରେ ଆମେ ଆମର ଯେଉଁ ମ୍ୟାରିନେସନ୍ କରି ରଖିଥିବା ଚିକେନକୁ ଦେଇଦେବା। ଚିକେନକୁ ଦେଇ ସାରିଲା ପରେ ଆମେ ତାକୁ 2ରୁ 3 ମିନିଟ୍, ଯେମିତିକି ଆମର ଯେଉଁ ଚିକେନର colour change, chicken colour change ହେଲା ପରେ, ମାନେ ଏଇଟା ଯେଉଁ ଟିକେ ବ୍ଲଡ଼ ବା ରେଡ଼ିସ୍ କଲର୍ ଦେଖାଯାଉଛି, ସେଇଟା ଟିକେ ହ୍ୱାଇଟ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଖୋଲାରେ କଷିବା। ଆପଣ ଯଦି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ, ଚିକେନର ଯେଉଁ ଗୋଟେ ସ୍ମେଲ୍ ଥାଏ, ଯେଉଁ ତା'ର ଆଇଁଷିଆ ପଣଟା, ସେଇଟା ଟିକେ ପାଟିକୁ ମାନେ ସ୍ମେଲ୍ଟା ବହୁତ ଆସିଥାଏ। ତ ଏମିତି ଘୋଡ଼େଇକି କରିବା ଦ୍ୱାରା ଆପଣଙ୍କର ଚିକେନଟା ଭଲ ଭାବରେ ହେଇଯାଏ। ଏଇଠି ଦେଖନ୍ତୁ, କଷି ହେଇକି ତାର କଲର୍ ଚେଞ୍ଜ ହେଇସାରିଲାଣି। ଏବେ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇକି ପୁଣି ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ନେବା। ହାଇ ଫ୍ଲେମ୍ରେ ଦେବେନି, ତଳୁ ଜଳିଯିବାର ଚାନ୍ସେସ୍ ଥାଏ। ତ ସେଥିପାଇଁ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଏଇଠି ଚିକେନକୁ ଆମେ କଷି ନେବା। ଆଜିର ମୋର ବ୍ଲଗ୍ଟି କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସ ଦ୍ୱାରା ନିଶ୍ଚିନ୍ତ ଜଣାନ୍ତୁ। ଯଦି ଆପଣଙ୍କୁ ଏମିତି ବ୍ଲଗ୍ ଭାବରେ ଭିଡ଼ିଓ ଦରକାର, ତାହେଲେ ମୁଁ ଦେଇଦେବି। ନଚେତ୍ ଯେମିତି ମୁଁ ମୋର ପୂର୍ବରୁ କୁକିଂର ଭିଡ଼ିଓ ଦେଉଛି, ସେମିତି ମଧ୍ୟ ଆପଣମାନେ ଯଦି କମେଣ୍ଟ ବକ୍ସରେ ଜଣାନ୍ତେ, ତାହେଲେ ମୁଁ ଏମିତି। ଏଇଠି ଦେଖନ୍ତୁ, ମୋର ତ ହେଇଗଲାଣି। ମୁଁ ଏଇଠି ଆଉ ଗୋଟେ ପଟେ ଏଇଠି ଘୋଡ଼େଇକି ମୁଁ ଅଳ୍ପ ପାଣି, ଚିକେନ୍ କିମ୍ବା ମାଛରେ ଆପଣ ସବୁବେଳେ ପ୍ରିଫର୍ କରିବେ କି ଗରମ ପାଣି ଦେବା ପାଇଁ। ତ ଏଇଠି ମୁଁ ଅଳ୍ପ ଗରମ ପାଣି ବସେଇ ଦେଇଛି। ତାପରେ ମୁଁ ମୋର କିଚେନ୍କୁ ମାନେ ରୋଷେଇ କରୁଥିବା ସମୟରେ ହିଁ କିଚେନ୍କୁ ସଫାସଫି କରିଦିଏ, ଯାହାଫଳରେ କି ଆପଣଙ୍କର କାମଟା ଅତି ସହଜ ହେଇଯାଇଥାଏ। ତାପରେ ଏଇଠି ମୁଁ ଗୋଟେ ବଡ଼ ଚାମଚର କସୁରୀ ମେଥି ନେଇ ତାକୁ ଟିକେ ହାତରେ ଏମିତି ଭଲ ଭାବରେ ମକଚି ଦେଇ ତାକୁ ଆମେ ପକାଇଦେବା। କସୁରୀ ମେଥିର ବି ସ୍ମେଲଟା ବହୁତ ବଢ଼ିଆ ଆସିଥାଏ। ଚିକେନରେ ଦେବ, କୌଣସି ବି ତରକାରୀରେ ଆପଣ କସୁରୀ ମେଥି ଦିଅନ୍ତୁ, ତା'ର ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏଇସବୁକୁ ଦେଇ ଭଲ ଭାବରେ ଘୋଡ଼େଇ ନେବା। ଏବେ ଆମର ପ୍ରାୟତଃ ହେଇସାରିଲାଣି 80% ଚିକେନ୍। ତ ଏବେ ଆମେ ରଖିଥିବା ଯେଉଁ ଫୁଟା ପାଣିଟାକୁ ଦେଇଦେବା, ଯାହାଫଳରେ ଆମର ଟେମ୍ପରେଚର୍ ଡାଉନ୍ ହେବନି ବା ଚିକେନ୍ ତରକାରୀର କଲର୍ରେ ମଧ୍ୟ କୌଣସି କମ୍ପ୍ରୋମାଇଜ୍ ହେବନି। ଘୋଡ଼େଇ ସାରିଲା ପରେ ଏଠି ଲାଷ୍ଟରେ ଅଧ ଛୋଟ ଚାମଚ ଗରମ ମସଲା, କଟା ହେଇଥିବା ଧନିଆକୁ ଦେଇ ତାକୁ ଆପଣ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବାକୁ ଛାଡ଼ିଦେବେ। ତାପରେ ଦେଖନ୍ତୁ, ମୁଁ ଭାତ ମୋର ଅଲରେଡ଼ି ହେଇସାରିଥିଲା। ମୁଁ ଭାତକୁ ଚିକେନ୍ ଝୋଳ ବାଢ଼ି ଦେଉଛି, ତା ସାଙ୍ଗରେ ମୁଁ ପିଆଜ ହିଁ, କାରଣ ଭାତ ଚିକେନ୍ ସାଙ୍ଗରେ ମୋତେ ଡାଲି ଖାଇବାକୁ ପସନ୍ଦ ହୁଏନି। ତ ପ୍ରସ୍ତୁତ ହେଇଯାଇଛି ଆଜିର ଆମର ଲଞ୍ଚ। ଧନ୍ୟବାଦ।